ଏ ସେଇ ଝିଅ
ଅଭିନେତା ସାହାଯ୍ୟ କରିନଥିଲେ, ଜଷ୍ଟ କଥା ଦେଇଥିଲେ ବୋଲି ମୁଁ ଶୁଣିଛି। ନା ସାହାଯ୍ୟ କରିଥିଲେ କେଉଁଠି?
ମେଡ଼ିକାଲ ନେଇକି ଯାଇଥିଲେ।
ନାଇଁ, ସେ ଯେଉଁ ଆମର ଯେଉଁ ଓଡ଼ିଆ ହିରୋ ତ ଗୋଟେ ସନ୍ଦୀପ ନା କ'ଣ, ସନ୍ଦୀପ, ସେ କହିଥିଲେ ସାହାଯ୍ୟ କରିବା ପାଇଁ, ସାହାଯ୍ୟ କରିଛନ୍ତି, ଦେଇଛନ୍ତି ବୋଲି ତାଙ୍କ ଘର ପରିବାର ଲୋକ କହୁଛନ୍ତି, ତାଙ୍କ ମା କହିଛନ୍ତି, ମୁଁ ଜାଣିନି। ଆଉ ଏ ଘଟଣାଟା ତ ମୋ ପାଖକୁ ବହୁତ ପଛରେ ଆସିଲା, କିନ୍ତୁ ମୁଁ ମଝିରେ କୁଆଡ଼େ ଶୁଣୁଥିଲି ଯେ ନାଇଁ ସେ ସାହାଯ୍ୟ କରିବାକୁ କହିକି କରିନଥିଲେ। ଠିକ୍ ଅଛି, ତାଙ୍କ ଇଚ୍ଛା, ସିଏ ତାଙ୍କର କରିବେ ନ କରିବେ ଅଲଗା ମ୍ୟାଟର, ସେମିତି କିଛି ଇସ୍ୟୁ ନାହିଁ ଏଥିରେ। ଯଦି କରିଛନ୍ତି ଭଗବାନ କରନ୍ତୁ ସିଏ ଭଲରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ, ଆଗକୁ ମଧ୍ୟ ସାହାଯ୍ୟ କରନ୍ତୁ।
ଓକେ।
ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ପପୁ ଭାଇ ଓ ଗଜପତି ଭାଇଙ୍କୁ ଧନ୍ୟବାଦ। ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଭଲ ହୋଇ ସମାଜସେବୀ କରିପାରିବି।
ହେଲାଣି ଝିଅଟି?
2.5 ଲକ୍ଷ ଟଙ୍କା ଓଡ଼ିଶାବାସୀ ସହାୟତା ଆମ ଝିଅକୁ କରିଥିଲେ। ଆଉ ମୁଁ ବି ଜମି ଗୋଟେ ଜାଗା ବିକି ଦେଇଛି ମୋ ଛୁଆ ଲାଗି। ତଥାପି ମୋ ଛୁଆ ଏପର୍ଯ୍ୟନ୍ତ ଭଲ ହେଇନାହିଁ। ଡକ୍ଟର କହୁଛନ୍ତି 18 ବର୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିବ।
ଆକ୍ଚୁଆଲି ଏଇଟା ହେଉଛି Kalinga Foundation Group of Odisha. ଏଇ ଗ୍ରୁପ୍ଟା ବାଙ୍ଗାଲୋରରୁ ଆରମ୍ଭ। ଯିଏ ଅଛନ୍ତି ସନ୍ଦୀପ ଭାଇ, ସେଇଟା 2016 ମସିହାରୁ ଆରମ୍ଭ କରିଥିଲେ। ଯେହେତୁ ତାଙ୍କର ରୋଜଗାର ଏତେ ନଥିଲା, ଏଇଟା ଲୁଚିକି ଥିଲା। ବର୍ତ୍ତମାନ ଆଜି ଆପଣ ଦେଖୁଥିବେ ଏଠି ତାଙ୍କର ସବୁ ଗ୍ରୁପ୍ ମେମ୍ବରମାନେ ଅଛନ୍ତି। ଏମାନେ ସବୁ ନିଜେ ବର୍ତ୍ତମାନ ସକ୍ଷମ ହେଇକି ଆସିଛନ୍ତି, ଆଗକୁ ବଢ଼ିଛନ୍ତି। କିଛି ଅସହାୟ ଲୋକ ସେମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ଯେମିତି ଆପଣ ଦେଖୁଥିବେ ଏଇ ଯେଉଁ ଜ୍ୟୋତ୍ସ୍ନା ବୋଲି ଯେଉଁ ଝିଅଟେ ପାଖାପାଖି 6 ବର୍ଷ ହେଲା ମେଡ଼ିକାଲରେ, ତା ଗୋଡ଼ ବାରମ୍ବାର ଭାଙ୍ଗି ଯାଉଛି, ମାନେ ତାର ବୋଧେ କାଲସିୟମ୍ ପ୍ରୋବ୍ଲେମ୍ କି କ'ଣ, ସେ ଝିଅ ବାରମ୍ବାର ତା ଗୋଡ଼ ଭାଙ୍ଗି ଯାଉଛି। ସେ ଝିଅକୁ ସାହାଯ୍ୟ ସହାୟତା ଦରକାର, ତେଣୁକରି ସେ ଆମ ପାଖକୁ ମଧ୍ୟ ଲୋଡ଼ିଥିଲେ। ଆହୁରି ବହୁତ ଭାଇମାନେ ମଧ୍ୟ ଆଗରୁ କରିଥିଲେ, କିନ୍ତୁ ଆମ ଦ୍ୱାରା ଯେତିକି ହେଇପାରିଲା, କଳିଙ୍ଗ ଫାଉଣ୍ଡେସନ୍ ଆମର ଯେଉଁ ଅଛି ଗ୍ରୁପ୍ ଅଫ୍ ଓଡ଼ିଶା, ଆଉ ଗୋଟେ ଜଣେ ଅଛନ୍ତି ଆମର ଭୁବନେଶ୍ୱରର ପପୁ ଭାଇ ବୋଲି ଜଣେ, ସିଏ କହିବାକୁ ଗଲେ କନଷ୍ଟ୍ରକ୍ସନ୍ର ଓନର୍ ସିଏ ଜଣେ, ସିଏ ଭାଇଙ୍କର ମଧ୍ୟ ଏଥିରେ ବହୁତ ସାହାଯ୍ୟ ସହଯୋଗ ରହିଛି। ଆଉ ସେ ଏତିକି ମଧ୍ୟ କହିଛନ୍ତି ଯେ ଯଦି ଆଗକୁ ଆହୁରି କିଛି ଆବଶ୍ୟକ ପଡ଼େ ଏଇ ଝିଅଟିର ନିମନ୍ତେ ସେ ସାହାଯ୍ୟ କରିବେ ବୋଲି ମଧ୍ୟ ସେ କହିଛନ୍ତି।
ଆଜି ଯୋଉ ଗୋଡ଼ଟି ଭାଙ୍ଗି ଯାଉଛି ବାର ବାର ବୋଲି କହିଲେ, ଏଇଟା ବୁଝି ହେଲାନି କ'ଣ?
ହଁ, ଗୋଡ଼ଟା ଭାଙ୍ଗି ଯାଉଛି କାହିଁକି ନା ବାରମ୍ବାର ତାଙ୍କ ଆକ୍ଚୁଆଲି ସେ ଛୁଆଟି ଜନ୍ମ ବେଳୁ ହିଁ ତା ଦେହର କାଲସିୟମ୍ ପ୍ରୋବ୍ଲେମ୍ ଅଛି ଗୋଟେ କ'ଣ, ସେଇଟା ମେଡ଼ିକାଲ ଭାଷାରେ ମୁଁ କହିପାରିବିନି, ବୋଧେ ଗୋଟେ କିଛି କାଲସିୟମ୍ ପ୍ରୋବ୍ଲେମ୍ ଅଛି। ସପୋଜ ଯଦି ଏଇଠି ଭଲ ଅଛି, ଏଇଠି ବ୍ୟାଣ୍ଡେଜ୍ କଲେ ତା ତଳକୁ ଭାଙ୍ଗି ଯାଉଛି, ଏଇଠି ଇଏ ହେଇସାରିଲା ପରେ ପୁଣି ଆଉଥରେ ଏଇଠି ଭାଙ୍ଗି ଯାଉଛି, ତ ଇଏ ବାରମ୍ବାର ଭାଙ୍ଗିଉଛି। ତ ଝିଅଟି ଆପଣ ଦେଖିପାରୁଥିବେ ଭିଜୁଆଲରେ, ବହୁତ ବଢ଼ିଆ ଝିଅଟେ, ଭଲ ପାଠ ପଢ଼ାରେ ସବୁ ଇଏ, କିନ୍ତୁ 6 ବର୍ଷ ହେଲା ଅଛି। ଡକ୍ଟର କହୁଛନ୍ତି ତାଙ୍କୁ 18 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କୁ ଟିକେ ଟ୍ରିଟମେଣ୍ଟ ଦରକାର ବୋଲି। କିନ୍ତୁ ଆଉ ଯେଉଁ ଦେଖୁଛନ୍ତି ଏ ଯେଉଁ କଳିଙ୍ଗ ଯେଉଁ ଫାଉଣ୍ଡେସନ୍ ଗ୍ରୁପ୍ର ଭାଇମାନେ ଅଛନ୍ତି, ଯେଉଁ ସଦସ୍ୟ ଆଉ ସଦସ୍ୟାମାନେ ଅଛନ୍ତି, ଏ ଯେଉଁ ବହୁତ ଦେଖିଥିବେ ଭଉଣୀମାନେ ସବୁ ଅଛନ୍ତି, ଏସବୁ ବହୁ ବହୁତ ଦୂରରୁ ଆସିଛନ୍ତି। କିଏ ଯାଜପୁର, କିଏ ଚଣ୍ଡିଖୋଲ, କିଏ ପାଣିକୋଇଲି, କିଏ କୁଆଡ଼ୁ ମାନେ ନୟାଗଡ଼, କିଏ କୁଆଡ଼ୁ ଆସିକି ମାନେ ଇଚ୍ଛା ତାଙ୍କର ଯେଉଁ ଲୋକଙ୍କୁ ସାହାଯ୍ୟ କରିବାରେ। ସେଥିପାଇଁ ମୁଁ ଚାହୁଁଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ସନ୍ଦୀପକୁ ଯେ ଏତେ ସୁନ୍ଦର ଗୋଟେ ଟିମ୍ ଗଢ଼ିଛନ୍ତି। ଖାସ କରି ତାଙ୍କ ସାର୍ ଅଛନ୍ତି ଯିଏକି ମାନେ ବୁଝାବୁଝି କରୁଛନ୍ତି। ଆଉ ଏଇ ଆମର ଆଶା ଯେ ଏଇ ଯେଉଁ ଭଉଣୀମାନେ ସବୁ ଯେଉଁ ଆଶା ରଖିକି ଯେଉଁ ଆଗକୁ ବଢ଼ୁଛନ୍ତି, ଏତିକି ଆମ ପାଇଁ ଦରକାର।
ଯେ ଆପଣଙ୍କୁ କେମିତି ଏ ଖବରଟି ଆସିଲା?
ଯିଏ ସନ୍ଦୀପ ଯିଏ, ସିଏ ଜଣେ ଭାଇ, ଜଣେ ସାନ ଭାଇ ଜଣେ, ସିଏ ମୋତେ କହିଥିଲେ ଯେ ଭାଇ ମୁଁ ଓଡ଼ିଶାରେ ଏମିତି କିଛି କରିବା ପାଇଁ ଚାହୁଁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଚ୍ଛା ଶୁଣନ୍ତୁ, ଯେତେବେଳେ ଅସୁବିଧା ଅସମୟରେ କିଛି ଲୋକ ପଡ଼ିଥାନ୍ତି, ଦୁଃଖରେ ଥାଆନ୍ତି, ଅଲୱେଜ୍ ସେମାନେ ଆମକୁ ମେସେଜ୍ କରିଥାନ୍ତି କିମ୍ବା ପଚାରିଥାନ୍ତି, ତ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିଥାଉ। ସେମିତି ସନ୍ଦୀପ ଭାଇ ପଚାରିବାରୁ ତାଙ୍କୁ ମୁଁ ଆଣିକି ଏ ପାଖରେ ଜୁଟେଇଲି। ମୁଁ ଚାହୁଁଛି ତାଙ୍କର ଏ ଗ୍ରୁପ୍ଟି ବହୁତ ଆଗକୁ ବଢ଼ୁ, ଆଉ ଭାଇମାନେ ଭଲ କାମ କରନ୍ତୁ, ଓଡ଼ିଶାରେ ଏମିତି ସପୋର୍ଟିଂ କାର୍ଯ୍ୟ କରନ୍ତୁ।
ଜ୍ୟୋତ୍ସ୍ନାଙ୍କ ପାଇଁ ଆଉ କେତେ ଅର୍ଥ ଦରକାର ରହୁଛି?
ଜ୍ୟୋତ୍ସ୍ନାଙ୍କ ପାଇଁ ଦେଖନ୍ତୁ ଅର୍ଥ କେତେ ଦରକାର ତାର କିଛି ଲିମିଟ୍ ନାହିଁ ଆଜ୍ଞା। ତାକୁ ଗୋଟେ ଇଞ୍ଜେକ୍ସନ୍ ଲାଗୁଛି, ମାସକୁ 15 ଦିନ କି ଗୋଟେ ଇଞ୍ଜେକ୍ସନ୍ ଲାଗୁଛି। ଇଞ୍ଜେକ୍ସନ୍ର ଦାମ ହେଉଛି 7,500ରୁ 8,000 ଟଙ୍କା। ସେଇଟା ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ, ଯଦି ପଇସା କଲେକ୍ସନ୍ କୁଆଡ଼ୁ ଯଦି ନହେଲା ବି ଆମର ଯିଏ ଅଛନ୍ତି ପପୁ ଭାଇ ଅଛନ୍ତି, ସିଏ କିଛି ଦେବେ, ବାକି ଆଉ ଆମ ଥ୍ରୁରୁ ଆମେ କିଛି ଦେବୁ, ବାକି ଆଉ କଳିଙ୍ଗ ଗ୍ରୁପ୍ ଯେଉଁ ଫାଉଣ୍ଡେସନ୍ ଅଛି ସିଏ ସନ୍ଦୀପ ଭାଇ କିଛି ଦେବେ। ଏମିତି ଦେଇକି ସେ ଝିଅଟାକୁ ଆମେ ଯେମିତି ଭଲ କରିବୁ। ସେମିତି କଲେ ଦେଖନ୍ତୁ ପେସେଣ୍ଟ ଆଉ ଗୋଟେ ପଡ଼ିଛନ୍ତି, ଏବେ ସଣ୍ଡେ ଦିନ ଯିବାକୁ ପଡ଼ିବ ପୁଣି ସମରେ କିଡ଼ନୀ ଅପରେସନ୍ ହେଉଛି, ତାଙ୍କ ପାଖକୁ ପୁଣି ଥରେ ଆଉ ଥରେ ଯିବାକୁ ପଡ଼ୁଛି। ଏମିତି ସବୁ ଏ ଯେଉଁ ପପୁ ଭାଇ ଯେଉଁ ଅଛନ୍ତି, କିଛି ବିଲ୍ଡର ସାର୍ମାନେ ଅଛନ୍ତି, ବହୁତ ଲୋକମାନେ, ମାନେ ଇଏ ନୁହଁ ଯେ ବ୍ଲାକ୍ ମନି ନୁହଁ, ହ୍ୱାଇଟ୍ ମନି।
ଦିଅନ୍ତି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସବୁବେଳେ ସେମାନେ ଆଗକୁ ଥାଆନ୍ତି। ଆଉ ଭଗବାନ କରନ୍ତୁ ସେମାନଙ୍କର ପରିବାର ଖୁସି ରହୁ, ଏଇଭଳିଆ ଲୋକମାନଙ୍କୁ ସେମାନେ ସାହାଯ୍ୟ କରୁଥାନ୍ତି।
ଆଚ୍ଛା, ଯେତିକି ପଇସା ଦରକାର ଥିଲା ସେତିକି ଆପଣମାନେ ସଂଗ୍ରହ କରିଦେବେ ନା ନାଇଁ, ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନଙ୍କ ପାଇଁ?
ନାଇଁ, ବର୍ତ୍ତମାନ ତ ଏବେ ସେମିତି କିଛି ଆମେ ଫଣ୍ଡିଂ ମାଗିନୁ ଏଇ ଝିଅଟି ପାଇଁ। ଯେତିକି ଆମ ଦ୍ୱାରା ହେଇପାରୁଛି ଆମେ ଦେଉଛୁ। ଯଦି ଆମ ଦ୍ୱାରା ହେଇପାରିଲାନି, ଆଉ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଓଡ଼ିଶାବାସୀ ଭାଇମାନେ, ଆପଣଙ୍କୁ ଆମେ ସାହାଯ୍ୟ ନିଶ୍ଚୟ ମାଗିବୁ, ତ ସେତେବେଳେ ଆପଣ ଆମକୁ ଟିକେ ସାହାଯ୍ୟ କରିବେ, ଏଇଟା ଆମ ଆଶା ଅଛି।
ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ଅଭିନେତା ଜଣେ ସାହାଯ୍ୟ କରିଥିଲେ, ଇଏ ସେଇ ଝିଅ?
ଅଭିନେତା ସାହାଯ୍ୟ କରିନଥିଲେ, ଜଷ୍ଟ କଥା ଦେଇଥିଲେ ବୋଲି ମୁଁ ଶୁଣିଛି। ନା ସାହାଯ୍ୟ କରିଥିଲେ କେଉଁଠି?
ମେଡ଼ିକାଲ ନେଇକି ଯାଇଥିଲେ।
ନାଇଁ, ସେ ଯେଉଁ ଆମର ଯେଉଁ ଓଡ଼ିଆ ହିରୋ ତ ଗୋଟେ ସନ୍ଦୀପ ନା କ'ଣ, ସନ୍ଦୀପ, ସେ କହିଥିଲେ ସାହାଯ୍ୟ କରିବା ପାଇଁ, ସାହାଯ୍ୟ କରିଛନ୍ତି, ଦେଇଛନ୍ତି ବୋଲି ତାଙ୍କ ଘର ପରିବାର ଲୋକ କହୁଛନ୍ତି, ତାଙ୍କ ମା କହିଛନ୍ତି, ମୁଁ ଜାଣିନି।
ହଁ, ସନ୍ଦୀପ।
ଆଉ ଏ ଘଟଣାଟା ତ ମୋ ପାଖକୁ ବହୁତ ପଛରେ ଆସିଲା, କିନ୍ତୁ ମୁଁ ମଝିରେ କୁଆଡ଼େ ଶୁଣୁଥିଲି ଯେ ନାଇଁ ସେ ସାହାଯ୍ୟ କରିବାକୁ କହିକି କରିନଥିଲେ। ଠିକ୍ ଅଛି, ତାଙ୍କ ଇଚ୍ଛା, ସିଏ ତାଙ୍କର କରିବେ ନ କରିବେ ଅଲଗା ମ୍ୟାଟର, ସେମିତି କିଛି ଇସ୍ୟୁ ନାହିଁ ଏଥିରେ। ଯଦି କରିଛନ୍ତି ଭଗବାନ କରନ୍ତୁ ସେ ଭଲରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ, ଆଗକୁ ମଧ୍ୟ ସାହାଯ୍ୟ କରନ୍ତୁ।
ଓକେ, ଜ୍ୟୋତ୍ସ୍ନା ଯଦି ଆପଣଙ୍କୁ ଦେଖୁଥିବ, ଜ୍ୟୋତ୍ସ୍ନା ପାଇଁ କ'ଣ କହିବେ, ତାକୁ ବୁଷ୍ଟଅପ୍ କରିବା ପାଇଁ?
ଜ୍ୟୋତ୍ସ୍ନା ମୁଁ ଯାଇଥିଲି ମେଡ଼ିକାଲ ଭିତରୁ ଦେଖିବା ପାଇଁ, ବହୁତ ସୁନ୍ଦର ଝିଅଟେ, ବହୁତ ଭଲ ତାର ପାଠପଢ଼ାରେ, ତା କଥାବାର୍ତ୍ତା ବହୁତ ଶାନ୍ତଶିଷ୍ଟ। ଆଉ ମୁଁ ଏତିକି କହିବି, ସେ ଝିଅଟେ ଭଲ ହେଇକି, ଆମ ଝିଅଟେ, ଆମ ଓଡ଼ିଶାର ଝିଅଟେ ଭଲ ହେଇକି, ଆମେ ଯେମିତି ସମସ୍ତେ ପାଞ୍ଚ ଭଉଣୀ ଏସବୁ ଠିଆ ହେଇଛନ୍ତି, ସିଏ ମଧ୍ୟ ଦିନେ ସେମିତି ଠିଆ ହେଉ, ଭଲ ପାଠ ପଢ଼ୁ। ତା ବାପାଙ୍କର ମଧ୍ୟ ସେଇଭଳିଆ ପ୍ରୋବ୍ଲେମ୍, ସିଏ ମଧ୍ୟ ଘରେ ବସିକି ସେମିତି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ମଧ୍ୟ ସେଇ ଗୋଡ଼ ଭାଙ୍ଗିଯାଏ। ତେଣୁକରି ଯାହା ଯେତିକି ହେଇପାରୁଛି, ତାଙ୍କ ମାଆଟି ସବୁବେଳେ ଆଖିରୁ ଲୁହ ଝରୁଛି, ମାନେ ଲୁହ ତ ତାଙ୍କ ଆଖିରୁ କେବେ ଶୁଖୁନି। ତଥାପି ମୁଁ ଚାହୁଁଛି ତାଙ୍କ ମାଆଟି କେମିତି ନିଜ ଛୁଆକୁ ନେଇକି ଗର୍ବ କରନ୍ତୁ, ସେ ଝିଅଟି ଭଲ ହେଇଯାଉ।
ଗୋଡ଼ ଭାଙ୍ଗିଗଲା, 6 ବର୍ଷର ହେଇଥିଲା, ପଡ଼ିଆରେ ପଡ଼ିଯାଇ ଗୋଡ଼ ଭାଙ୍ଗିଗଲା। ବହୁତ ଆଡ଼େ ଆମେ ନେଇ ନେଇକି ତାକୁ ବହୁତ ଆଡ଼େ ଟ୍ରିଟମେଣ୍ଟ କଲୁ, କିନ୍ତୁ ଆଉ ଏତେ ପାରିଲୁ ନାହିଁ। ଆଜି କିମ୍ସ ମୋ ଝିଅକୁ ଅପରେସନ୍ କରିବା ପାଇଁ ଆଣିଛୁ। ମୋ ଝିଅକୁ ଆଜି ସନ୍ଦୀପ ଭାଇ ଆଉ ପପୁ ଭାଇ ଆଜି ଏକଜୁଟ କରିକି ମୋ ଝିଅକୁ କିଛି ସହାୟତା କଲାରୁ ମୋ ଛୁଆଟି ଆଜି ଭଲ ହେଉଛି।
ଆଚ୍ଛା,
ତାଙ୍କୁ ଆଜି ବହୁତ ଧନ୍ୟବାଦ ଦେଉଛି, ତାଙ୍କରି ଦ୍ୱାରା ଆଜି ମୋ ଛୁଆଟି ଚାଲିବାକୁ ଲାଗିଛି।
ଝିଅଟିର ମାନେ ହେଇଛି ରୋଗ କ'ଣ?
ତାର କାଲସିୟମ ଅଭାବରୁ ଡକ୍ଟର କହୁଛନ୍ତି କାଲସିୟମ ତାର ଅଭାବ ଯୋଗୁଁ ଏଇଥିପାଇଁ ଭାଙ୍ଗି ଯାଉଛି। ତା ବାପାଙ୍କର ବି ଭାଙ୍ଗିଗଲାଣି 2 ଥର। ତା ବାପା ବି ଆଗରୁ ଚଟପଟି ବେପାର କରନ୍ତି, ତା ବାପା ବି ଆଉ ଚଟପଟି ଦୋକାନ କରିପାରୁନାହାନ୍ତି, ଘର କତିରେ ବସିଛନ୍ତି।
ଆଚ୍ଛା, କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଲାଣି ଝିଅ ପିଛା?
2.5 ଲକ୍ଷ ଟଙ୍କା ଓଡ଼ିଶାବାସୀ ସହାୟତା ଆମ ଝିଅକୁ କରିଥିଲେ। ଆଉ ମୁଁ ବି ଜମି ଗୋଟେ ଜାଗା ବିକି ଦେଇଛି ମୋ ଛୁଆ ଲାଗି, ତଥାପି ମୋ ଛୁଆ ଏପର୍ଯ୍ୟନ୍ତ ଭଲ ହେଇନାହିଁ। ଡକ୍ଟର କହୁଛନ୍ତି 18 ବର୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିବ
18 ବର୍ଷ ପରେ ସବୁ ଠିକ୍ ହେଇଯିବ ବୋଲି କହୁଛି।
କହୁଛନ୍ତି।
ଓକେ, ଆଜି ଗଜପତି ଭାଇ ବି ଆପଣଙ୍କୁ କିଛି ସାହାଯ୍ୟ କଲେ।
ହଁ, ଗଜପତି ଭାଇ ବି ଆସିଛନ୍ତି ଆଉ ମୋ ଝିଅ ପାଇଁ ସେ ବି ବହୁତ ସାହାଯ୍ୟ କରିଛନ୍ତି। ଏବେ ବି ମୋତେ କଥା ଦେଇଛନ୍ତି, ତୁମ ଝିଅ ପାଇଁ 18 ବର୍ଷ ପର୍ଯ୍ୟନ୍ତ ମୁଁ ଅଛି, ମୁଁ ତାକୁ ବି ସାହାଯ୍ୟ କରିବି କରିଛନ୍ତି, ଗଜପତି କହୁଛନ୍ତି।
ଆଚ୍ଛା, ଆପଣଙ୍କର ଗୋଟିଏ ଝିଅ, କିନ୍ତୁ ଆପଣଙ୍କ ଚାରିପାଖରେ ଆହୁରି କେତେ ଝିଅ ଛିଡ଼ା ହେଇଛନ୍ତି ଆପଣଙ୍କ ଝିଅ ପାଇଁକା, ସେଇ ଝିଅମାନଙ୍କ ପାଇଁକା କ'ଣ କହିବେ?
ହଁ, ବହୁତ ବହୁତ ମୋ ଝିଅ ପାଇଁ ଆଜି ତାଙ୍କୁ ଧନ୍ୟବାଦ। ଆଜି ମୋ ଝିଅ ପାଇଁ ଆସିକି ତାର ଭଉଣୀଟାକୁ ପାଇଁ ସେ ଆଜି ଆଶା ବଢ଼େଇଛନ୍ତି।
କଳିଙ୍ଗ ଫାଉଣ୍ଡେସନ ପାଇଁକା କ'ଣ କହିବେ?
ବହୁତ ମୁଁ ଧନ୍ୟବାଦ ତାଙ୍କୁ ଦେଉଛି, ମୋ ଛୁଆଟି ଆଜି ପାଇଁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ଆନିସା ମଲ୍ଲିକ, ମୁଁ ଯାଜପୁରରୁ ଆସିଛି। ଆମେ group of Odisha Kalinga foundation Bhubaneswar.
Okay, ଆଚ୍ଛା, ଯେତେବେଳେ ଏଇ ଖବରଟି ଦେଖିଲେ, ଜ୍ୟୋତ୍ସ୍ନାଙ୍କ ଖବରଟି, ସେତେବେଳେ ଆପଣମାନେ ଏକଜୁଟ କେମିତି ହେଲା ଆଉ ମନ ଭିତରେ ଆପଣଙ୍କୁ ମାନେ କ'ଣ ଫିଲ୍ ହେଇଥିଲା?
ଏ କୁନି ଝିଅଟାକୁ ଦେଖିଲା ପରେ ଆମେ ତ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲୁ। ସନ୍ଦୀପ ଭାଇ ଆଉ ଗଜପତିଙ୍କ ଭାଇଙ୍କ ଥ୍ରୋରୁ ହିଁ ଆମେ ଜାଣିଥିଲୁ। ଆମେ ଭାଇଙ୍କୁ କହିଥିଲୁ, ତାପରେ ଭାଇ ଦୁଇ ଜଣ କଥା ହେଇକି ତାଙ୍କ ଥ୍ରୋରେ ଆମେ ଭୁବନେଶ୍ୱର ଆସିଛୁ। ସେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସମସ୍ତେ ଏକାଠି ହେଇକି ଆମେ ଝିଅକୁ ସାହାଯ୍ୟ କରିବା ପାଇଁ ଆସିଛୁ।
ଝିଅକୁ ସାହାଯ୍ୟ ଠିକ୍।
ଜୟ ଜଗନ୍ନାଥ, ଜୟ କଳିଙ୍ଗ। ମୁଁ ନମିତା। ଆମେ Kalinga foundation group of Odisha ଭୁବନେଶ୍ୱରରୁ ଆସିଥିଲୁ। ସନ୍ଦୀପ ଭାଇ ଆଉ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆସିଥିଲୁ।
ଆଚ୍ଛା, ଏଇ ଜ୍ୟୋତ୍ସ୍ନାର ଖବରଟି କେମିତି ପାଇଲେ ଆଉ ଦେଖିଲା ପରେ ଆପଣଙ୍କୁ କେମିତି?
ଆମେ ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ ଏ ମେସେଜଟା ପାଇଥିଲୁ। ଆଉ ଶୁଣିବା ପରେ ଆମ କଳିଙ୍ଗ ଫାଉଣ୍ଡେସନ ସାହାଯ୍ୟ କରିବା ପାଇଁ ସେ କୁନି ଝିଅ ପାଖକୁ ଆମେ ଆଗେଇ ଆସିଛୁ।
କଳିଙ୍ଗ ଫାଉଣ୍ଡେସନ ଗ୍ରୁପରୁ ଆମର ଆସିଥିଲୁ। ସନ୍ଦୀପ ଏବଂ ଶୁଭଲକ୍ଷ୍ମୀଙ୍କ ଜରିଆରେ ଏଠି ଆସିକି ଆମର ପହଞ୍ଚି ପାରିଛୁ। ଏବଂ ଆମେ ଆସିଥିଲୁ ଏଇ ଗ୍ରୁପର ଆମର ଝିଅଟି ଅସୁବିଧାରେ ପଡ଼ିଛନ୍ତି, ସେଥିପାଇଁ ଆମେ ତାଙ୍କୁ କିଛି ଆମ ଗ୍ରୁପରୁ ସାହାଯ୍ୟ ସହାନୁଭୂତି ନେଇକି ଆମେ ଏଠିକି ଆଇଛୁ। ଆଉ ମଧ୍ୟ ଆମର ଗଜପତି ଭାଇନା ଆମକୁ ମଧ୍ୟ ସାହାଯ୍ୟ ସହାନୁଭୂତି ଏଠିକି ବାଟ ବି ବତେଇଛନ୍ତି।
ସେଥିପାଇଁ ଆମେ ଗ୍ରୁପ୍ର ମୋର ଅଶେଷ ମୋର ଝିଅମାନଙ୍କୁ ଧନ୍ୟବାଦ ଦେଉଛୁ।
ମାନେ ଇଏ ଗୋଟିଏ ଜାଗାରୁ ଆପଣମାନେ ଆସିଛନ୍ତି ନା?
ନାଇଁ ଆଜ୍ଞା, ଗୋଟିଏ ଜାଗାରୁ ଆମେ ଆସିନୁ। ଆମେ ଆଇଛୁ, କିଏ ସାଲେପୁର ଆଇଚିନି, କିଏ ଖୋର୍ଦ୍ଧା ଆଇଚିନି, କିଏ ଜଟଣୀ ଆଇଚିନି ଆଜ୍ଞା, ସବୁ ଷ୍ଟେଟ୍ରୁ ଆମେ ଆଜ୍ଞା ଆଇଛୁ।
ଆଚ୍ଛା, କଳିଙ୍ଗ ଫାଉଣ୍ଡେସନର ଲକ୍ଷ୍ୟ କ'ଣ, ମାନେ କ'ଣ?
ଆମର କଳିଙ୍ଗ ଫାଉଣ୍ଡେସନର ଲକ୍ଷ୍ୟ ହେଉଛି ଗରିବ ଅସହାୟ ଲୋକଙ୍କୁ ଆମର ସାହାଯ୍ୟ, ଆମର ଗ୍ରୁପ୍ ଅନୁସାରେ ଯେତିକିଟା ସମ୍ବଳ ଆମେ ସେତିକିଟା ସାହାଯ୍ୟ କରିବୁ। ଜୟ ଜଗନ୍ନାଥ, ଜୟ କଳିଙ୍ଗ।